ପୁଣି ଜବତ ହେଲା ଧଳା ଜହର। କଟକରେ ଚାଲିଥିବା ବ୍ରାଉନସୁଗାର କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦରଘା ବଜାର ପୁରୁଣା ଜେଲ୍ ପଡ଼ିଆରେ ଚାଲିଥିବା ନିଶା ରାକେଟକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 268 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତଙ୍କଠାରୁ 4ଟି ମୋବାଇଲ ସହ ନଗଦ 1,20,000 ଟଙ୍କା, 2ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲାର ବାପି ନାୟକ, କଟକ ନିଆଳିର ଗୋପୀନାଥ ପାତ୍ର ଏବଂ ବିବେକାନନ୍ଦ ଜେନା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା କହିଛନ୍ତି କଟକ ଡିସିପି।
ଜେଲ୍ ପଡ଼ିଆ ଯେଉଁ ଅଛି ତା ପଛପଟେ ଜଣେ ଲୋକ, ଯାହାର ନାମ ହେଉଛି ବାପି, ଯାହାର ଘର ହେଉଛି ଜଗତସିଂହପୁର, ସେ ଏଠି ଆସିକି ଦୁଇ ଜଣଙ୍କୁ ବ୍ରାଉନ୍ ସୁଗର ସପ୍ଲାଇ କରିବା ପାଇଁ ଡାକିଛି। 268 ଗ୍ରାମ ବ୍ରାଉନ୍ ସୁଗର ଦରଗା ବଜାର ପୁଲିସକୁ ରିକଭର ହେଇଛି। ବାପି ସାଙ୍ଗରେ ବିବେକାନନ୍ଦ ଜେନା और ଗୋପୀନାଥ ପାତ୍ରା, ଯେଉଁମାନେ କି କଟକ ଜିଲ୍ଲାର ବାସୀ ଅଛନ୍ତି, ସେ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ବି ବ୍ରାଉନ୍ ସୁଗର ଜବତ ହେଇଛି। ଆରାଉଣ୍ଡ 1,20,000 କ୍ୟାଶ୍ ବି ରିକଭରି ହେଇଛି। ଚାରିଟା ମୋବାଇଲ, ଗୋଟେ ଜୁପିଟର ବାଇକ୍, ଗୋଟେ ସୁଜୁକି ବାଇକ୍ ଆମକୁ ଏମାନଙ୍କ ପାଖରୁ ମିଳିଛି।
ନିଶା କାରବାର ଦମନ ପାଇଁ Cuttack commissionerate police special drive ଚଳାଇଛି। ଏହି ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ 2 ବର୍ଷରେ 4 କେଜି 646 ଗ୍ରାମ ବ୍ରାଉନସୁଗାର ଜବତ ହୋଇସାରିଲାଣି। ଏହି ସମୟ ଭିତରେ 16ଟି ମାମଲାରେ 30 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କଟକ ଡିସିପି କହିଛନ୍ତି।
ଆମର ଯେଉଁ ଅଭିଯାନ ଆମେ ଚଲାଇଛୁ 2021ରେ, ଟୋଟାଲ ଏବେ ଯାଏଁ ଆମକୁ 4 କେଜି 646 ଗ୍ରାମ ବ୍ରାଉନ୍ ସୁଗର, ଯାହାର କଷ୍ଟ ହେଉଛି ପାଖାପାଖି 4 କୋଟି 61 ଲକ୍ଷ, ଆମକୁ ରିକଭର ହେଇଛି और ତାକୁ ସିଜ୍ କରାଯାଇଛି। 16 କେସେସରେ 30 ଜଣ professional brown sugar dealers and sellers, ଏମାନଙ୍କୁ କଟକ ୟୁପିଡି ଆରେଷ୍ଟ କରିଛି और ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଥାନାରେ ସେମାନଙ୍କ ଉପରେ କେସ୍ କରିକି ସେମାନଙ୍କୁ ଫରୱାର୍ଡ଼ କରିକି ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲୁଛି।
ଆଗକୁ ପୂଜା ଆସୁଥିବାରୁ ଅପରାଧୀଙ୍କ ସହ ଏହି ନିଶା ବେପାରୀଙ୍କ ଉପରେ କଡ଼ା ନଜର ରଖିଛି କଟକ କମିଶନରେଟ୍ ପୋଲିସ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।